ଶ୍ରୀକ୍ଷେତ୍ର ପୁରୀ ରେ ରଜ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀ ବୁଢ଼ୀମା ତୋଟାଠାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ରଜ ମହୋତ୍ସବ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ପାରମ୍ପରିକ ଅନୁଯାୟୀ ଏହି ରଜ ଉତ୍ସବକୁ ପାଳନ କରିଛନ୍ତି। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ଘରେ ଘରେ ପିଠା ମିଠାର ଆସର ଜମିଥାଏ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ରଜ ଅବସରରେ ରଜ ମହୋତ୍ସବ ଆୟୋଜନ କରାଯାଉଛି। ଦୋଳି ଖେଳ ସହିତ ପାରମ୍ପରିକ ନୃତ୍ୟ ଗୀତରେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। 3 ଦିନ ଧରି ପାଳନ ହେଉଥିବା ରଜ ଉତ୍ସବକୁ ନେଇ ସବୁଠି ଉତ୍ସବ ମୁଖର ହୋଇଉଠିଥିବା ବେଳେ ପୁରୀଠାରେ ମଧ୍ୟ ଏହି ପାରମ୍ପରିକ ରଜ ଉତ୍ସବ ବେଶ ଆନନ୍ଦ ଉଲ୍ଲାସର ସହିତ ଲୋକେ ପାଳନ କରୁଛନ୍ତି। ବିଶେଷ କରି ଭଳିକି ଭଳି ମିଠା ମସଲାଯୁକ୍ତ ପାନ ରଜର ଆକର୍ଷଣକୁ ଅଧିକ ବଢ଼ାଇଥାଏ।
Ready, start. ଆଗକୁ ଆଗକୁ ଆଗରେ ଆଉ ଅଛି ଚେୟାର, ଆଉ ଅଛି ଚେୟାର, ଆଗକୁ ଚାଲ। ଆଉ ଟିକେ ସାଇଡ୍ ଠିଆ ହୁଅନ୍ତୁ। ମ୍ୟୁଜିକ୍ ରେଡି, ଷ୍ଟାର୍ଟ। ମ୍ୟୁଜିକ୍ ବାଜିଲେ ବୁଲିବେ। Music ready, start. Music ବାଜିଲେ ବୁଲିବେ।